ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ କ'ଣ କ'ଣ ଜବ୍ ବାହାରିଛି ଦେଖିବା। ଆଜି ତିନି ଚାରିଟା ନୋଟିସ୍ ବାହାରି ଯାଇଛି ଜବ୍ ଅପଡ଼େଟ୍ ପାଇଁ। ତ ଆଜି ଆଦର୍ଶ ବିଦ୍ୟାଳୟର ଅଧିକା ପୋଷ୍ଟ ବା ଭ୍ୟାକେନ୍ସି ବାହାରିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିମଡେଗାରୁ, ଯାହାକି ସବଡେଗା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରି ଯାଇଛି। ଏଠି ମୋବାଇଲ୍ ନମ୍ବର ଅଛି, ଇମେଲ୍ ID ଅଛି, ଆପଣ କଣ୍ଟାକ୍ଟ କରିକି ଅଧିକା ଇନଫର୍ମେସନ୍ ପାଇପାରିବେ। ତ ଏଇଟା 27 ସେପ୍ଟେମ୍ବର 2022ରେ ତା'ର ଇଣ୍ଟରଭ୍ୟୁଟା ଅଛି। ତ ଏଠି ଦେଖନ୍ତୁ କ'ଣ ପୋଷ୍ଟ ଅଛି। TGT post Sanskrit, ଯାହାକି ଗୋଟେ ପୋଷ୍ଟ ଅଛି। Graduation with B.Ed, +3 with B.Ed ବା ଗ୍ରାଜୁଏସନ୍ ୱିଥ୍ B.Ed ଥିବା ଆବଶ୍ୟକ। ତା'ର ମନ୍ଥଲି ସାଲାରୀ ଅଛି 25,000 ଟଙ୍କା। ତ ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ ଧରିକି, ଆପଣଙ୍କର ଫଟୋ ସାଙ୍ଗରେ ନେଇକି 27 ସେପ୍ଟେମ୍ବର 2022ରେ 11ଟା AMରେ ଆପଣ ପହଞ୍ଚି ପାରିବେ ଆଉ ଇଣ୍ଟରଭ୍ୟୁ ଦେଇକି ନିଜର ଜବ୍ ପାଇପାରିବେ। ତ ଏଇ ଥିଲା ଆଜିର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆଦର୍ଶ ବିଦ୍ୟାଳୟ ଜବ୍, ଯାହାକି ଆପଣ ସୁନ୍ଦରଗଡ଼ ୱେବସାଇଟ୍କୁ ଯାଇକି ତା'ର ଫୁଲ୍ ଡିଟେଲ୍ସ ପାଇପାରିବେ। ଏଠି ୱେବସାଇଟ୍ର ଦିଆଯାଇଛି। ପୁଣି ଆଉ ଗୋଟେ ଦେଖିବା ନୋଟିସ୍, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଙ୍ଗୋମୁଣ୍ଡା, ଯେଉଁଟାକି କୋକସରା ବ୍ଲକରେ ବାହାରିଛି। ତ ଏଇଟା ମୋ କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଏଠି ତା'ର ଇମେଲ୍ ID ଅଛି, ମୋବାଇଲ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଏଇଟା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି 26 ସେପ୍ଟେମ୍ବର 2022 ମଣ୍ଡେରେ ଅଛି। 10ଟା AMରେ ଆପଣ ପହଞ୍ଚି ପାରିବେ। ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ ଧରିକି, ନିଜର ବାୟୋଡାଟା ଫର୍ମ ସହିତ ଫଟୋ କପି ସାଙ୍ଗରେ ନେଇଥିବେ। ତ ଏ ପୋଷ୍ଟଟା ଆମର ଅଛି ସାଂସ୍କ୍ରିଟ ପୋଷ୍ଟ, TGT Sanskrit, ଯାହାକି ଗୋଟେ ପୋଷ୍ଟ ଅଛି। ତ ଏଇଟା ମଧ୍ୟ +3 ୱିଥ୍ B.Ed ବା ଗ୍ରାଜୁଏସନ୍ ୱିଥ୍ B.Ed। ତ 25,000 ଟଙ୍କା ତା'ର ସାଲାରୀ ଅଛି ମନ୍ଥଲି। ଆପଣ ତା'ର ଫୁଲ୍ ଡିଟେଲ୍ସ ପାଇଁ କଳାହାଣ୍ଡି ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତ ଏ ଥିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଦର୍ଶ ବିଦ୍ୟାଳୟର ଆଜିର ଭ୍ୟାକେନ୍ସି, ଯାହାକି TGT Sanskrit ପାଇଁ। ପରବର୍ତ୍ତୀ ଦେଖିବା ନୋଟିସ୍। ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ଗଣ୍ଡୋଲ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟର। ତ ଏଇଟା 28 ସେପ୍ଟେମ୍ବର 2022ରେ ଏହାର ଇଣ୍ଟରଭ୍ୟୁଟା ଅଛି। ତ ଆପଣ ଦେଖିପାରୁଥିବେ, 28 ସେପ୍ଟେମ୍ବର 2022ରେ ଅଛି। ତ ଏଠି କ'ଣ କ'ଣ ପୋଷ୍ଟ ଅଛି ଦେଖିବା। ପୋଷ୍ଟ ଗୁଡ଼ିକ ରହିଛି TGT English, TGT Math, TGT Hindi, TGT Sanskrit। ତ ସମସ୍ତ ସବୁ ପୋଷ୍ଟରେ ଗୋଟେ ଗୋଟେ ପୋଷ୍ଟ ଅଛି, କିନ୍ତୁ ମ୍ୟାଥ୍ ପାଇଁ ଦୁଇଟା ପୋଷ୍ଟ ଅଛି। ତ ନିଜ ସବଜେକ୍ଟରେ B.Ed +3 କରିଥିବା ଆବଶ୍ୟକ। ତ ତା'ର ମନ୍ଥଲି ସାଲାରୀ ହେଉଛି 25,000 ଟଙ୍କା। ତ ଆପଣ ନିଜର ଅଲ୍ ଫୁଲ୍ ଡକୁମେଣ୍ଟ ଧରିକି, ନିଜର ବାୟୋଡାଟା ଫର୍ମ ଧରିକି ଆପଣ 28 ସେପ୍ଟେମ୍ବର 2022ରେ କୋରାପୁଟ ଡିଷ୍ଟ୍ରିକ୍ଟର ଏ ଯେଉଁ ଗଣ୍ଡୋଲ ଆଦର୍ଶ ବିଦ୍ୟାଳୟ ପାଖକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ଫୁଲ୍ ଡିଟେଲ୍ସ ପାଇଁ କୋରାପୁଟ ୱେବସାଇଟ୍କୁ ଯାଇକି ଦେଖିପାରିବେ। ତ ପରବର୍ତ୍ତୀ ନୋଟିସ୍ କ'ଣ ଅଛି ଦେଖିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଇଏ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି 28 ସେପ୍ଟେମ୍ବର 2022ରେ ଅଛି। ଇଏ ମଧ୍ୟ 28 ସେପ୍ଟେମ୍ବର 2022ରେ ଅଛି 10ଟା 30ରେ। ତ ଏଇଟା ଅଛି ପୋଷ୍ଟ ବାହାରିଛି, ଯେଉଁଟାକି ବାହାରିଛି ନୀଲାବାଡ଼ିରେ, ନୀଲାବାଡ଼ି କୋରାପୁଟ ଡିଷ୍ଟ୍ରିକ୍ଟରେ ପୋଷ୍ଟଟା ବାହାରିଛି, ନୀଲାବାଡ଼ି, କୋରାପୁଟ ଡିଷ୍ଟ୍ରିକ୍ଟ। ଏଠି ମୋବାଇଲ୍ ନମ୍ବର, ମେଲ୍ ID ଅଛି, ଦେଖିପାରୁଥିବେ। ତ କ'ଣ କ'ଣ ପୋଷ୍ଟ ଅଛି? PGT biology ପାଇଁ ଗୋଟେ ପୋଷ୍ଟ ଅଛି। ତ PGT ପାଇଁ ତା'ର କ୍ୱାଲିଫିକେସନ୍ ଅଛି post graduation with B.Ed, post graduation କରିବା କଥା, PG କରିଥିବା କଥା ନିଜର ସବଜେକ୍ଟରେ, ଆଉ B.Ed ମଧ୍ୟ କରିଥିବା ଆବଶ୍ୟକ। ତ ତା'ର ମନ୍ଥଲି ସାଲାରୀ ହେଉଛି 30,000 ଟଙ୍କା। ତାପରେ TGT English, ଯାହାକି ଦୁଇଟା ପୋଷ୍ଟ ଅଛି, ଗ୍ରାଜୁଏସନ୍ ୱିଥ୍ B.Ed, 25,000 ଟଙ୍କା ମନ୍ଥଲି ସାଲାରୀ। ତାପରେ TGT science, ତାପରେ TGT Hindi, ତାପରେ TGT Sanskrit ଗୋଟେ ଗୋଟେ ପୋଷ୍ଟ ଅଛି। ତ B.Ed with graduation with B.Ed କରିଥିବା ଆବଶ୍ୟକ। ତାର ମନ୍ଥଲି ସାଲାରୀ 25,000 ଟଙ୍କା। ତ ଏ ଥିଲା ଆଜିର କୋରାପୁଟ ଡିଷ୍ଟ୍ରିକ୍ଟର ନୋଟିସ୍। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏଭଳି ଜବ୍ ଅପଡ଼େଟ୍ ପାଇଁ। ଧନ୍ୟବାଦ।